ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଯଦି ଆପଣ ଚାରିଗୋଟି ଭୁଲ କାର୍ଯ୍ୟ କରୁଛନ୍ତି, ତେବେ ଜୀବନରେ କେବେ ବି ଦରିଦ୍ରତା ଘୁଞ୍ଚିବ ନାହିଁ କି ଧନ ପ୍ରାପ୍ତି ହେବ ନାହିଁ। ଆମେ ଜୀବନରେ ବହୁତ ଏମିତି କର୍ମ କରିଥାଉ, ଯାହା ଆମକୁ ଦାରିଦ୍ରତା ଭୋଗ କରିବାକୁ ପଡ଼ିଥାଏ। ତେବେ ଯଦି ଆପଣ ମଧ୍ୟ ସେହିଭଳି କିଛି ଜୀବନରେ ଅନୁଭବ କରୁଛନ୍ତି, ତ ମୁଁ ଆଜି ଆପଣଙ୍କୁ କହିବି ଏଥିରୁ ଆପଣ ମୁକ୍ତି ପାଇବେ କିପରି। ତେବେ ଯେଉଁ ସବୁ କାର୍ଯ୍ୟ କଲେ ଆପଣ ଦାରିଦ୍ର୍ୟ ଯୋଗ ଭୋଗ କରନ୍ତି, ସେହି ସବୁରୁ କିଛି କର୍ମ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇବି ଏହି ଭିଡ଼ିଓରେ। ତେବେ ଆପଣ ମଧ୍ୟ ଏହିସବୁ କର୍ମ କରୁଛନ୍ତି ତ ସାବଧାନ ହୋଇଯାଆନ୍ତୁ, ନଚେତ୍ ଦାରିଦ୍ରତା ଆପଣଙ୍କ ପିଛା ଛାଡ଼ିବ ନାହିଁ। ପ୍ରଥମ ହେଲା କେଶ କାଟିବା। ମଙ୍ଗଳବାର ଏବଂ ଶନିବାରରେ ଚୁଟି କାଟିବା, ବାଳ କାଟିବା ପରେ ସ୍ନାନ ନ କରିବା, ଘରେ ବାଳ କାଟିବା, ଲମ୍ବା ଦାଢ଼ି ରଖିବା, ନିୟମିତ ତେଲ ନ ଲଗାଇବା, ନିଜ ହାତରେ ବାଳକୁ ଟାଣିବା ଆଦି କେତେକ ଖରାପ ଲକ୍ଷଣ ଅଛି, ଯାହାକି ଆୟୁଷ ହାନି କରାଏ। କେତେକ ଲୋକମାନଙ୍କ ଚନ୍ଦନକୁ ମୁହଁରେ ଲଗାନ୍ତି, କିନ୍ତୁ ଯଦି ସ୍ନାନ କରିବା ପୂର୍ବରୁ ଲଗାଉଛନ୍ତି, ତେବେ ଆୟୁଷ ହାନି ହୁଏ। ଯଦି ବାଳରେ ତେଲ ଲଗାଉଛନ୍ତି, ସେହି ତେଲ ହାତକୁ ଅନ୍ୟର ଅଙ୍ଗରେ ଲଗାଉଛନ୍ତି, ତେବେ ଏଥିରେ ମଧ୍ୟ ଆୟୁଷ ହାନି ହୋଇଥାଏ। ଦ୍ୱିତୀୟ ହେଲା ବସ୍ତ୍ର। କେତେ ଲୋକମାନେ ରାତିରେ ବସ୍ତ୍ରକୁ ଧୋଇ ବାହାରେ ଶୁଖାଇ ଦିଅନ୍ତି, ଯାହାକି ଏହା ବାସ୍ତୁ ବିରୁଦ୍ଧ ଅଟେ। ଏପରି କଲେ ରୋଗ ସୃଷ୍ଟି ହୁଏ। ସେହି ବସ୍ତ୍ରକୁ ସକାଳେ ପିନ୍ଧିଲେ ଅଚାନକ ଭାବରେ ବିପତ୍ତିର ସାମ୍ନା କରିବାକୁ ପଡ଼ିଥାଏ। ଏହା ବ୍ୟତୀତ ଯିଏ ଅନ୍ୟଠାରୁ ବସ୍ତ୍ର ମାଗିକରି ପିନ୍ଧେ, ଖାଦ୍ୟ ମାଗିକରି ଖାଏ, ଯେକୌଣସି ଜାଗାରୁ ପାଣି ପିଏ, ତେବେ ମଧ୍ୟ ଆୟୁଷ କମ୍ ହୋଇଥାଏ। ତୃତୀୟ ହେଲା ଶୌଚାଦି। ଖୋଲା ସ୍ଥାନରେ ବା ଠିଆ ହୋଇ ପରିସ୍ରା କରୁଛନ୍ତି, ତାହା ଏହା ମଧ୍ୟ ଆୟୁଷ କମ୍ କରାଏ। ଯଦି କୌଣସି ଘାସ ଜାଗା ବା ଯେକୌଣସି କଙ୍କାଳ ହାଡ଼ ଉପରେ ବସିଛନ୍ତି, ତେବେ ମୃତ୍ୟୁ ନିକଟବର୍ତ୍ତୀ ହୁଏ ବୋଲି କୁହାଯାଏ। ଶୌଚ କରିବା ସ୍ଥାନ କେଉଁ ଦିଗକୁ ଶୌଚ କରିବେ, ତାହାର ମଧ୍ୟ ନିୟମ ଅଛି, ତାକୁ ପାଳନ କରିବା ମଧ୍ୟ ଉଚିତ। ଯେଉଁ ବ୍ୟକ୍ତିମାନେ ନଖ ଖାଇଥାନ୍ତି, ଅପରିଷ୍କାର ରୁହନ୍ତି, ସେମାନଙ୍କ ମଧ୍ୟରେ ଆୟୁଷ ହାନି ହୁଏ। ଏହା ବ୍ୟତୀତ ନଦୀ କୂଳରେ, ପୋଲ ଉପରେ, କ୍ଷେତ ମଝିରେ, ଯେକୌଣସି ସିଦ୍ଧ ସ୍ଥାନରେ ବା ଧାର୍ମିକ ସ୍ଥାନରେ ମୂତ୍ର ତ୍ୟାଗ କରନ୍ତି, ତେବେ ଅନେକ କଷ୍ଟ ଭୋଗିବାକୁ ପଡ଼ିଥାଏ ଜୀବନରେ। ସମ୍ଭୋଗଦି ଅତି ସମ୍ଭୋଗ କରିବା, ଦିନରେ ସମାଗମ କରିବା, ମଙ୍ଗଳବାରରେ ସମାଗମ କରିଲେ ଆୟୁଷ ହାନି ହେବା ସହିତ ଏକ ବଡ଼ ରୋଗ ମଧ୍ୟ ସୃଷ୍ଟି ହୁଏ। କୁହାଯାଏ କି ଯେଉଁ ବ୍ୟକ୍ତି ଅଧିକ ଅନିଷ୍ଟକାରୀ, ବିଳାସପୂର୍ଣ୍ଣ, ଅଧିକ ସମାଗମ କରେ, ସେ ଧୀରେ ଧୀରେ ମୃତ୍ୟୁକୁ ବରଣ କରିଥାଏ। ଅନେକ ବ୍ୟକ୍ତି ସଂଭୋଗ କରିବା ପରେ ଏହିପରି ଫିଲ୍ମ ଦେଖିବା, କଳ୍ପନା କରିବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଅନେକ ହାନିକାରକ ହୋଇଥାଏ। ଏପରି ଭାବନାରେ ସର୍ବଦା ରହିଲେ କେତେକ ସମସ୍ୟାରେ ଆପଣ ଫସିପାରନ୍ତି। ତ ଜାଣିଲେ, ଯଦି ଆପଣ ଏଇ ଚାରିଗୋଟି ଭୁଲ କରୁଛନ୍ତି, ତେବେ ଆପଣଙ୍କ ଆୟୁଷ ହାନି ହେବ ଏବଂ ଦାରିଦ୍ରତା କେବେ ବି ଆପଣଙ୍କ ପାଖରୁ ଯିବ ନାହିଁ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।